ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର 1992-93 ଶିକ୍ଷାବର୍ଷରେ ଅଧ୍ୟୟନରତ 60ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପରିସରରେ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟାଚମେଟ୍ ଆସିଥିଲେ। 31 ବର୍ଷର ପୁରୁଣା ସ୍ମୃତିକୁ ମନେ ପକାଇ ଦିନ ତମାମ କଟାଇ ସେତେବେଳର ବିଦ୍ୟାଳୟ କକ୍ଷ ଏବଂ ଏବେର ବିଦ୍ୟାଳୟ କକ୍ଷ ଦେଖି ସରକାରଙ୍କ ବିଦ୍ୟାଳୟ ଉନ୍ନତିକରଣ କାମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଭୋଜି ଭାତର ମଧ୍ୟ ଆସର ଜମିଥିଲା। ଏଣିକି ପ୍ରତିବର୍ଷ ଏହି ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ହେବ ବୋଲି କୁହାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତର ନହଡ଼ିପଡ଼ା ଗ୍ରାମରେ ବିଜେପି ପକ୍ଷରୁ ନବାଗତ ପ୍ରାର୍ଥୀ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବା ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୂଆପାଟଣା ଗ୍ରାମରୁ ଘରେ ଘରେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚି ପୁସିଂ କାର୍ଡ ଦେବା ସହିତ ବିଜେପି ଦଳ ଯାହାସବୁ ସୁବିଧା ସୁଯୋଗ ରହିଛି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହା କିପରି ଠିକ୍ ଭାବରେ ପହଞ୍ଚିବ ଭୋଟରମାନଙ୍କୁ ବୁଝାଇଥିଲେ। ପରେ ନହଡ଼ିପଡ଼ାସ୍ଥିତ ସଭାସ୍ଥଳରେ ପହଞ୍ଚି ସମ୍ବର୍ଦ୍ଧନା କାର୍ଯ୍ୟ ଓ ମିଶ୍ରଣ ପର୍ବ ଆରମ୍ଭ କରିଥିଲେ। ଅଲଣା ପଞ୍ଚାୟତ ନହଡ଼ିପଡ଼ା ଗ୍ରାମର ଶତାଧିକ କଂଗ୍ରେସ କର୍ମୀ ଓ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଭଏସ୍ ଅଫ୍ ବାଲିକୁଦା ସଂଗଠନ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡୁଳି ପଞ୍ଚାୟତର 10 ବାଟିଆ ମେଡିକାଲ ସାମ୍ନାରେ ଜଳଛତ୍ର ଖୋଲି ଖରା ଦାଉରୁ ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ବାପି ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ରାଜେଶ ମହାରଣା ଏବଂ ତାଙ୍କ ସଭ୍ୟ ସଭ୍ୟାମାନେ ସହଯୋଗ କରୁଛନ୍ତି। ଏହି ପ୍ରୟାସ ପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଜଳଛତ୍ର କ୍ୟାମ୍ପ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପଞ୍ଚାୟତ ସ୍ତରରେ କିଏ କେମିତି ଖୋଲୁଥିବା ବେଳେ ଭଏସ୍ ଅଫ୍ ବାଲିକୁଦା ସଂଗଠନ ଏଥିରେ ଆଗକୁ ବଢ଼ି ସେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏହି ଜଳଦାନ ପାଇଁ ସ୍ଥାନୀୟ ପଥିକ ଦହି ପାଣି ପିଇ ସନ୍ତୁଷ୍ଟି ଲାଭ କରିବା ସହିତ ଭୁରି ଭୁରି ପ୍ରଶଂସା କରିଛନ୍ତି। ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ନିର୍ମଳ ଭାବମୂର୍ତ୍ତି ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପରେ ଆସ୍ଥା ପ୍ରକଟ କରି ଦିବ୍ୟସିଂହପୁର ପଞ୍ଚାୟତର ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ଭାଗ୍ୟଲକ୍ଷ୍ମୀ ମହାପାତ୍ର ଏବଂ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ ରଶ୍ମି ରଞ୍ଜନ ବେହେରା ଏବଂ ଜଗବନ୍ଧୁ ପରିଡ଼ାଙ୍କ ସମେତ 40ରୁ ଉର୍ଦ୍ଧ୍ୱ ପରିବାର ବିଜେପି ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ଦ୍ୱାରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଉଛି। ଆଗାମୀ ଦିନରେ ଆହୁରି ଅନେକ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାଧାରଣ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ଆଜି ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ସମର୍ଥକଙ୍କ ସହ ବିରାଟ ବାଇକ୍ ଶୋଭାଯାତ୍ରା କରିଛନ୍ତି। ସାଥିରେ ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ ମଧ୍ୟ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶ କାର୍ଯ୍ୟ ବିଷୟକୁ ନେଇ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବେ ବୋଲି କହିଛନ୍ତି। ଯାଜପୁର ଜିଲ୍ଲାରେ କୃଷି ଓ ଶିଳ୍ପର ବିକାଶକୁ ନେଇ ସାଂସଦରେ ଦାବି ଉଠାଇବା ସହ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ରାଜନୀତିକୁ ଆସିଛନ୍ତି ବୋଲି କହିଛନ୍ତି। ଚଳିତ ନିର୍ବାଚନ ପାଇଁ ଆଜି ଶଙ୍ଖନାଦ କରି ବୌଦ୍ଧର ଦୁଇ ବିଜେଡି ବିଧାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ହଜାର ହଜାର କର୍ମୀଙ୍କ ଗହଣରେ ବୌଦ୍ଧ ସହରର ରଘୁନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଉଭୟ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଏବଂ କଣ୍ଟାମାଳ ବିଧାୟକ ମହୀଧର ରଣା ଏକ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚଳିତ ସାଧାରଣ ନିର୍ବାଚନ ଶାସକ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଥିବାରୁ ନାମାଙ୍କନ ପୂର୍ବରୁ ବିଜେଡି ଦଳର ଉଭୟ ନେତା ନିଜ କର୍ମୀ ଓ ସମର୍ଥକଙ୍କୁ ନେଇ ପରୋକ୍ଷରେ ବିରୋଧୀଙ୍କୁ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ଶାସକ ବିଜେଡି ଦଳର ଉଭୟ ପ୍ରାର୍ଥୀ ଆମେ କେବଳ ନିମିତ୍ତ ମାତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକତ୍ରିତ ହୋଇଥିବା ଆଜିର ଏହି ବିଶାଳ ଜନସମାବେଶ ହିଁ ବୟାନ କରୁଛି, ଏଥର ନିର୍ବାଚନରେ ବିଜେଡି ମାତ୍ ଦେଇ ନିଶ୍ଚିତ ଏହି ଦୁଇଟି ଆସନରେ ବିଜୟୀ ହେବ ବୋଲି କହିଛନ୍ତି ଦୁଇ ବିଧାୟକ ପ୍ରାର୍ଥୀ। Bureau report, Odisha Bhaskar.